ମାର୍ଚ୍ଚ ମାସ ଘୋଷଣା ହେବ ଆଞ୍ଚଳିକ ଦଳ। ଓଡ଼ିଶାର ବହୁ ବିଶିଷ୍ଟ ନେତା ବିଭିନ୍ନ ଦଳ ଆସି ଯୋଗଦାନ କରିବେ। ଦଳ ସଭାପତି ହେବେ ମହମ୍ମଦ ମୁକିମ ବାବୁ। ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ପାର୍ଟି ନୁହେଁ, ଜାତୀୟ କଂଗ୍ରେସ ଆଞ୍ଚଳିକ ପାର୍ଟି ନୁହେଁ। ଏମିତି ଓଡ଼ିଶାରେ ବହୁତ ଆଞ୍ଚଳିକ ଦଳ ହେଇଛି, ଡୁବି ଯାଇଛି, କିନ୍ତୁ ଗୋଟିଏ ମାତ୍ର ଦଳ, ଯେଉଁ ଦଳ ବିଜୁ ଜନତା ଦଳ, ବିଜୁବାବୁଙ୍କ ନାଁରେ ହେଇଥିଲେ, ନବୀନ ବାବୁ ତାଙ୍କର ସର୍ବେ ସର୍ବା, ସେ ଦଳଟି 24 ବର୍ଷ ସରକାର କରିଥିଲା। ଇଏ ଠିକ୍ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି, ଏବେ ମୁକିମ ବାବୁ କରୁଛନ୍ତି ନୂଆ ଦଳ। ଆଉ ଏ ନୂଆ ଦଳ କାହିଁକି କଲେ? ମୁକିମ ବାବୁ କଂଗ୍ରେସର ଥିଲେ, ଜଣେ ଟାଣୁଆ ନେତା। ମୁକିମ ବାବୁଙ୍କ ଝିଅ ବର୍ତ୍ତମାନ MLA ଅଛନ୍ତି କଟକ ସଦରରେ, ସୋଫିଆ। ତେଣୁ କଥା ହେଉଛି, ଏ ମୁକିମ ବାବୁ ଏମିତି କରିବାର କ'ଣ କି ନିଷ୍ପତ୍ତି ନେଲେ ନା, ମୁକିମ ବାବୁଙ୍କୁ ସସ୍ପେଣ୍ଡ ହେଇଛନ୍ତି କଂଗ୍ରେସ। ଆଗରୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ଆଗରୁ ଚାହୁଁନଥିଲେ ଦଳ କରିବା ପାଇଁ, କିନ୍ତୁ ଏବେ କାହିଁକି ମନସ୍ଥ କରିଛନ୍ତି? ଟାର୍ଗେଟ ସେ କାହାକୁ କରିଛନ୍ତି? କଂଗ୍ରେସକୁ ହଟେଇବେ ନା ବିଜେଡି କି ନା ବିଜେପି? ଏ ହେଉଛି ସବୁଠୁ ବଡ଼ କଥା। ଆଉ ମୁକିମ ବାବୁଙ୍କ ଦଳରେ ବହୁ ବରିଷ୍ଠ ନେତା ବିଜେଡ଼ିରେ, ବିଜେପିରୁ, କଂଗ୍ରେସରୁ ସାମିଲ ହେଉଛନ୍ତି। ଆଉ ଏ ଦଳ ବହୁତ ଦୃଢ଼ ହେବ ଆଉ ବଡ଼ ସଂଗଠନ ହୋଇ ତିଆରି ହେବ ବୋଲିକି ମୁକିମ ବାବୁଙ୍କର ଦୃଢ଼ ଆତ୍ମବିଶ୍ୱାସ। ମୁକିମ ବାବୁ ବିଭିନ୍ନ ଜାଗାରେ କହିସାରିଲେଣି। ମୁକିମ ବାବୁ କହୁଛନ୍ତି, ମୁଁ ଯେଉଁ ସଂଗଠନ କରିବା ଯାଉଛି, ଓଡ଼ିଶାରେ ହେବ ବଡ଼ ସଂଗଠନ ଆଉ ଓଡ଼ିଶାରେ ହେବ ବଡ଼ ଆଞ୍ଚଳିକ ଦଳ। ଆଉ ମୋ ଦଳରେ ସବୁ ଟାଣୁଆ ଟାଣୁଆ ନେତା ଯେଉଁମାନେ ଥିଲେ ବିଜେଡ଼ିରେ, ଯେଉଁମାନେ ଥିଲେ ବିଜେପିରେ, ଆଉ ଯେଉଁମାନେ ବି ଅଛନ୍ତି କଂଗ୍ରେସରେ, ସେଇମାନେ ଯୋଗଦାନ କରିବେ। ଦର୍ଶକ ଦେଖିବାର କଥା ଯେ ଯେତିକି ଆଞ୍ଚଳିକ ଦଳ ହେଇଛି ଓଡ଼ିଶାରେ, କେହି ତିଷ୍ଠି ପାରିନାହାନ୍ତି। ଆଉ ମୁକିମ ବାବୁଙ୍କର ସ୍ୱପ୍ନ ଯେ କେତେ ଦୂର ସାକାର ହେବ, କେଉଁ କେଉଁମାନେ ଆସୁଛନ୍ତି, କ'ଣ ସାମିଲ ହେଉଛନ୍ତି, ବିରାଟ ପଟୁଆର ବାହାରିବ, ମାର୍ଚ୍ଚ ମାସରେ ମୁକିମ ବାବୁ ଦଳ ନାଁ ଘୋଷଣା କରିବେ। ଏସବୁ କଥାକୁ ଯଦି ଆମେ ବିଚାର କରିବା ଆଉ ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ଏଥିରୁ ନିଷ୍କର୍ଷ କ'ଣ ମିଳିବ? ନିଷ୍କର୍ଷ ଏହା ହିଁ ମିଳିବ, ଯଦି ମୁକିମ ବାବୁଙ୍କ କଥା ଠିକ୍ ଠାକ୍ ଥାଏ, ଯଦି ବିଜେଡ଼ିରୁ, ଯଦି ବିଜେପିରୁ, ଯଦି କଂଗ୍ରେସରୁ ବରିଷ୍ଠ ନେତାମାନେ ଆସିଥାନ୍ତି, ଆଉ ଯେଉଁ ନେତାମାନଙ୍କ ପାଖରେ ପ୍ରବଳ ଜନସମର୍ଥନ ଅଛି, ଆଉ ସେଇ ନେତାମାନେ ଯଦି ଆସି ସାମିଲ ହୁଅନ୍ତି, ତାହେଲେ କିଛି ଗୋଟେ ଘଟଣା ଘଟିପାରେ। ନହେଲେ ଯେ ଅନ୍ୟ ଦଳ ଯେମିତି ହେଇଛି, ଆଉ ହୁଏତ ମୁକିମ ବାବୁ ଦଶା ସେୟା ହେଇଥାଇପାରେ। Bureau report, Grand Digital Live.